ମମି, ତମେ ଏଇଠି କ'ଣ କରୁଛ?
ମଧୁ, ମୁଁ ଏ ରୁମ୍ରେ କାହାର ପାଟି ଶୁଣିଲି, ସେଥିପାଇଁ ମୁଁ ଏଠିକି ଆସିଛି। ଏ ରୁମ୍ରେ ନିଶ୍ଚୟ କେହି ଅଛି, ମୋର କାହିଁ ସନ୍ଦେହ ହେଉଛି।
ତାମାନେ ତମେ ଏଇଠି ଗୁଇନ୍ଦାଗିରି କରିବାକୁ ଆସିଛ? ଏଡ଼ିକି ଟିକେ ରୁମ୍ ଖୋଜିଲେ କାଉ କି କୋଇଲି ବି ମିଳିବେନି। ତମକୁ ଏଇଠି କାହାର ପାଟି ଶୁଣା ଯାଉଥିଲା?
କାହାର ପାଟି ତ ମୋତେ ଶୁଣାଗଲା ମଧୁ, ସେଥିପାଇଁ ତ ମୁଁ ଏଠିକି ଆସିଛି ନା। ତୁ ପୁଣି କ'ଣ ଦେଖୁଛୁ?
ନାଇଁ, କୁଆଡ଼େ କାହିଁ କିଛି ତ ନାହିଁ। ମୁଁ ତ କହୁଥିଲି କେହି ବି ନାହାନ୍ତି। ତମେ ତ ବେକାରଟା ଟେନସନ୍ ହଉଛ।
ଆରେ ମଧୁ ଶୁଣ, ଏ ରୁମ୍ରେ କିଏ ଅଛି?
ମମି, ମୁଁ କହୁଛି ନା ଏଇଠି କେହି ବି ନାହାନ୍ତି। ତମେ ଚାଲ ମୋ ସାଙ୍ଗରେ,
ମଧୁ, ମୋ କଥା ଶୁଣ। ଆରେ ଏଠି କିଏ ଅଛି?
ଚାଲ।
ରହୁନ, ଛାଡ଼େ ମତେ। ଏବେ ଯଦି ଏ ରୁମ୍ରେ କିଏ ଅଛି ତାହେଲେ ସବୁଦିନ ପାଇଁ ଏ ରୁମ୍ରେ ଲକ୍ ହେଇକି ରହିବ। ରହ ଟିକେ, ମୁଁ ଏ ରୁମ୍କୁ ସବୁଦିନ ପାଇଁ ଲକ୍ କରୁଛି।
କେହି ବି ନାହାନ୍ତି।
ତୁ ଚୁପ୍ କର।
ଶୋଭା, ଶୋଭା, ଖାଇବାକୁ ବାଢ଼ିଲ, ଭୋକ ହେଲାଣି ଜୋରରେ।
ଦୁର୍ଗା, ଦୁର୍ଗା, ଟିକେ ଦୁର୍ଗାକୁ ଡାକିଦେବେ କି? ମୋର ତା ପାଖରେ ଟିକେ କାମ ଅଛି।
ଆରେ ଶୋଭା, ଦେଖ, ଆମ ବୋହୂର ବାପଘର ଲୋକ ଆସିଲେଣି। ଆରେ ଚାହିଁଛ କ'ଣ? ଯାଅ, ଧୂପ ଆଳତି କର୍ପୂର ଦେଇକି ବନ୍ଦାପନା କରିକି ଘର ଭିତରକୁ ଆଣ, ଯାଅ।
ହଁ, ବନ୍ଦାପନା କରି ମୋର ସ୍ୱାଗତ କରିବା ଦରକାର ନାହିଁ। ମୁଁ ବାସ୍ କେବଳ ଦୁର୍ଗାକୁ ଚାରିଟି ଫଙ୍କସନରେ ଇନଭିଟେସନ୍ ଦେବା ପାଇଁ ଆସିଥିଲି।
ଆପଣ ବସନ୍ତୁ, ମୁଁ ଦୁର୍ଗାକୁ ଡାକି ଆଣୁଛି।
ଇଏ ତ ସେଇ ଚାରିଟି ଫଙ୍କସନ୍ ଯେଉଁଠିକି ମୁଁ ଯିବାର ଅଛି। ଦୁର୍ଗା ଯଦି ସେଠିକି ଯିବ ତାହେଲେ ତ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ୍ ବେକାର ହେଇଯିବ। ନାଇଁ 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 ନାଇଁ, ଦୁର୍ଗାକୁ ସେଠିକି ଯିବା ପାଇଁ ଅଟକେଇବାକୁ ପଡ଼ିବ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଦୁର୍ଗାକୁ ଇନଭାଇଟ୍ କରିବାକୁ ଆସିଛନ୍ତି, ସେଇଟା ଭଲ କଥା, କିନ୍ତୁ ଦୁର୍ଗା ସେତିକି ଗେଷ୍ଟ ହେଇକି ଯାଇପାରିବନି।
ଏକଥା ମୁଁ ସିଧାସଳଖ ଦୁର୍ଗା ମୁହଁରୁ ଶୁଣିବାକୁ ଚାହେଁ ସାର୍। ଯଦି ସେ ଯିବାକୁ ମନା କରିଦେବ ତାହେଲେ ମୁଁ ଏଠୁ ଫେରିଯିବି।
ଠିକ ଅଛି ନା? କବାଟ ଆରପଟରୁ କିଏ ବନ୍ଦ କଲା? କଣ କରିବା?
ଏବେ ଆମେ କେମିତି ବାହାରକୁ ଯିବା? କ'ଣ କରିବା?
ଦୁର୍ଗାକୁ ଘର ଯାକ ଖୋଜିଲି, ପାଇଲିନି।
ଆରେ ବାବା, ବାହାରକୁ ଯାଇଥିବ ସିଏ, ତମେ କାହିଁ ବ୍ୟସ୍ତ ହେଉଛ? ମ୍ୟାଡ଼ାମ୍, ଏ ଇନଭିଟେସନ୍ କାର୍ଡ଼ ମୋ ପାଖରେ ଥାଉ, ଦୁର୍ଗା ଆସିଲେ ମୁଁ ତାକୁ ଦେଇଦେବି, ହେଲା?
ଆଶ୍ଚର୍ଯ୍ୟ, ଦୁର୍ଗା ତ ଘରେ ହିଁ ଥିଲା, କାହିଁ ତାକୁ ତ ମୁଁ ବାହାରକୁ ଯିବାର ଦେଖିନି। ଏମିତି ଆଉ ହେଇନି ତ କି ଦୁର୍ଗା ଆଉ ଷ୍ଟୋର ରୁମ୍ରେ ଲୁଚି ଯାଇନି ତ?
ବଡ଼ମା,
କ'ଣ ହେଲା? କ'ଣ କହିବାକୁ ଚାହୁଁଛୁ?
ବଡ଼ମା, ମୋତେ ଲାଗୁଛି ଦୁର୍ଗା ଭାଉଜ ଷ୍ଟୋର ରୁମ୍ରେ ଅଛନ୍ତି, କାହିଁକି ନା ତାଙ୍କ ଶାଢ଼ୀ ପଣ ତ ମୁଁ ସେଇଠି ଦେଖିଲି। କିନ୍ତୁ ମମି ତ ସେ ଷ୍ଟୋର ରୁମ୍କୁ ବନ୍ଦ କରିଦେଇଛନ୍ତି ନା, ଏବେ ଆମେ କ'ଣ କରିବା?
ଦୁର୍ଗାର ଫୋନ୍ ଲାଗୁନି କ'ଣ ପାଇଁ?